ଓଡ଼ିଶା ଗୋଟେ ନୂଆ ଓଡ଼ିଶା ଗଠନ ହେବ, ଯେଉଁଠି ଓଡ଼ିଶାର ଚାଷୀର ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ଯେଉଁ ସଂକଳ୍ପ କରିଛନ୍ତି ପ୍ରଧାନମନ୍ତ୍ରୀ, ତାକୁ ପୁରା କରାଯିବ। ଆମେ ଧାନ କୁଇଣ୍ଟାଲ 3100 ଟଙ୍କା ଚାଷୀଙ୍କୁ ଦେବୁ। 2163 ଟଙ୍କା ଜାଗାରେ 3100 ଟଙ୍କା ଦେବୁ। ଚିଟଫଣ୍ଡର ଯେଉଁ ଟଙ୍କା ଲୋକ ପାଇନାହାନ୍ତି, ତାକୁ ଫେରେଇବୁ। କୃଷିଭିତ୍ତିକ ଶିଳ୍ପ, ଶୀତଳ ଭଣ୍ଡାର, ଜଳସେଚନ ବ୍ୟବସ୍ଥା ଅଗ୍ରାଧିକାର ଦେବୁ ଏବଂ ପୁରା କରିବୁ। 17% ଜଳସେଚନ ବ୍ୟବସ୍ଥାକୁ 92% ଜଳସେଚନ ବ୍ୟବସ୍ଥା ପର୍ଯ୍ୟନ୍ତ ପହଞ୍ଚେଇବୁ। ଏବେ ରଣନୀତି ପୁରା ଚର୍ଚ୍ଚା ହେଇଛି। ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ତନ୍ନ ତନ୍ନ କରି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବୁଝିଛନ୍ତି। ଯେଉଁ ରଣନୀତି ଯାହା ଆବଶ୍ୟକ ଓଡ଼ିଶାରେ ଜିତିବା ପାଇଁ, ସେ ରଣନୀତି ଏଠି ଆଡପ୍ଟ କରାଯିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 10 ବର୍ଷର ଯେଉଁ ପଦକ୍ଷେପ ଓଡ଼ିଶାରେ ପାଇଁ ଓ ଭାରତବର୍ଷ ପାଇଁ, ସିଏ ସେ ଆଭିମୁଖ୍ୟ ନେଇ ନିର୍ବାଚନ ବିଜେପି ଲଢ଼ିବ। ସାମଗ୍ରିକ ଭାରତବର୍ଷକୁ ପଞ୍ଚମ ସ୍ଥାନ ପର୍ଯ୍ୟନ୍ତ ଅର୍ଥନୀତିରେ ପହଞ୍ଚାଇବା ମୋଦିଜୀ ଏବଂ ଯେଉଁ ଯେଉଁ କମିଟମେଣ୍ଟ ସେ କରିଥିଲେ ନିର୍ବାଚନ ଇସ୍ତାରରେ, 99% କମିଟମେଣ୍ଟ ପୁରା କରିଛନ୍ତି ଏବଂ ଆଗାମୀ ଦିନ 5 ବର୍ଷ ଯେଉଁ କାମ ଦାୟିତ୍ୱ ନେଇଛନ୍ତି, ସେ କାମ ବି ପୁରା କରିବେ। ଏକୁ ନେଇକି ଆମେ ଯିବୁ। ଓଡ଼ିଶା ଗୋଟେ ନୂଆ ଓଡ଼ିଶା ଗଠନ ହେବ, ଯେଉଁଠି ଓଡ଼ିଶାର ଚାଷୀର ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ଯେଉଁ ସଂକଳ୍ପ କରିଛନ୍ତି ପ୍ରଧାନମନ୍ତ୍ରୀ, ତାକୁ ପୁରା କରାଯିବ। ଆମେ ଧାନ କୁଇଣ୍ଟାଲ 3100 ଟଙ୍କା ଚାଷୀଙ୍କୁ ଦେବୁ। 2163 ଟଙ୍କା ଜାଗାରେ 3100 ଟଙ୍କା ଦେବୁ। ଚିଟଫଣ୍ଡର ଯେଉଁ ଟଙ୍କା ଲୋକ ପାଇନାହାନ୍ତି, ତାକୁ ଫେରେଇବୁ। କୃଷିଭିତ୍ତିକ ଶିଳ୍ପ, ଶୀତଳ ଭଣ୍ଡାର, ଜଳସେଚନ ବ୍ୟବସ୍ଥା ଅଗ୍ରାଧିକାର ଦେବୁ ଏବଂ ପୁରା କରିବୁ। 17% ଜଳସେଚନ ବ୍ୟବସ୍ଥାକୁ 92% ଜଳସେଚନ ବ୍ୟବସ୍ଥା ପର୍ଯ୍ୟନ୍ତ ପହଞ୍ଚେଇବୁ ଏବଂ ଆମ ଯେଉଁ chromite, manganese, bauxite, iron ore ଅଛି, ଭ୍ୟାଲୁ ଏଡ଼ିସନ୍ ପାଇଁ ଏଠି ଶିଳ୍ପ ଲଗାଯିବ ଏବଂ ଯେଉଁ ୟଙ୍ଗ ଜେନେରେସନ୍ ଯେଉଁମାନେ ଦାଦନ କରିବାକୁ ଖଟିବାକୁ ଯାଉଛନ୍ତି, ସେମାନେ କର୍ମସଂସ୍ଥାନ ପାଇବେ। ଏଠି ଇଣ୍ଡଷ୍ଟ୍ରି ଆଉ ଏଠି ପର୍ଯ୍ୟଟନ ଶିଳ୍ପର ବିକାଶ କରାଯିବ। ଏସବୁ କାର୍ଯ୍ୟକ୍ରମକୁ କମ୍ପ୍ରିହେନ୍ସିଭ୍ କରିବା ପାଇଁ ଏକ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଆମେ ଯିବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।